ଜେଏନ୍ୟୁ ଛାତ୍ର ଅଶାନ୍ତିକୁ ନେଇ ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା, ଅଶାନ୍ତ ଜେଏନ୍ୟୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଗତକାଲି ଜେଏନ୍ୟୁରେ ଯେଉଁଭଳି ଘଟଣା ଘଟିଲା, ଯେଉଁଭଳି ଗୁଣ୍ଡାଗର୍ଦ୍ଦି ଦେଖିବା ପାଇଁ ମିଳିଛି, ୟାକୁ କିଭଳି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟଜନକ ଘଟଣା, କାରଣ ଜେଏନ୍ୟୁ ହେଉଛି ଦେଶର ଗୋଟେ ବହୁତ ବଡ଼ ଟପ୍ ଇନଷ୍ଟିଟ୍ୟୁସନ୍, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ଆମେ ଦେଖି ଆସୁଛେ ଯେ ଜେଏନ୍ୟୁ ସବୁବେଳେ ଚର୍ଚ୍ଚା ଭିତରେ ରହୁଛି। ଏବଂ କାଲି ଯେଉଁ ଗଣ୍ଡଗୋଳ, ଯେଉଁ ମାନେ ଫୁଟେଜ ଦିଶୁଛି ଏବଂ ଯେଉଁଟା ବିଭିନ୍ନ ସୋସିଆଲ ମିଡ଼ିଆରେ ଆମ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ସବୁ ଆଇ ୱିଟନେସେସ୍ କହୁଛନ୍ତି, ଯଦି ତାକୁ ବିଶ୍ୱାସକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, କୌଣସି ବି ଜାଗାରେ, ମାନେ ଶିକ୍ଷାନୁଷ୍ଠାନ କହନ୍ତୁ କି ଶିକ୍ଷାନୁଷ୍ଠାନ ବାହାରେ କହନ୍ତୁ, ହିଂସା ଆଦୌ ସମୀଚୀନ ନୁହେଁ, ବରଦାସ୍ତ କରାଯାଇପାରିବା ଉଚିତ ନୁହେଁ। ଯଦି ଆମେ ହିଂସାକୁ ପ୍ରଶ୍ରୟ ଦେବା, ତାହେଲେ ପୁଣି ଦେଶରେ ଆଇନ କାନୁନ କେଉଁଠି ରହିବ? ତେଣୁ ହିଂସା ନିଶ୍ଚିତ ଭାବରେ ତାକୁ ସମସ୍ତେ ଡିସ୍କରେଜ୍ କରିବା ଉଚିତ। ଏବଂ ଏଇ ଘଟଣାରେ ଯେଉଁମାନେ ବି ଦୋଷୀ, ଆମେ ଦେଖୁଛେ ଯେ ମୁହଁରେ ମାସ୍କ ଲଗେଇକି ଲୋକ ଯାଉଛନ୍ତି, ଭଙ୍ଗାରୁଜା କରୁଛନ୍ତି ଏବଂ ତାଙ୍କର ଆଇଡେଣ୍ଟିଟିକୁ ନେଇକି ପରସ୍ପର ଏକ୍ୟୁଜେସନ୍ ଚାଲିଛି। ତେଣୁ ପୋଲିସ ତାର ନିରପେକ୍ଷ ଅନୁସନ୍ଧାନ କରି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଏଭଳି ହିଂସାକାଣ୍ଡରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଜେଏନ୍ୟୁ ସାବରମତୀ ହଷ୍ଟେଲରେ ପଶି ମାରପିଟ କଲେ ଏବଂ ଆପଣ ଫୁଟେଜରେ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ହାତରେ ଲୁହା ରଡ୍ ଧରିଛନ୍ତି, ଲାଠି ଧରିଛନ୍ତି ଏବଂ ମୁଖା ପିନ୍ଧା ଦୁର୍ବୃତ୍ତ। ଏମାନେ ପ୍ରକୃତରେ କିଏ ବୋଲି ଆପଣ ଭାବୁଛନ୍ତି? ଯାହା ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି ଛାତ୍ରମାନଙ୍କ ଭିତରେ, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ କହୁଛନ୍ତି ଏଥିରେ ଏବିଭିପିର ହାତ ଅଛି, ଏବିଭିପି କହୁଛି ଲେଫ୍ଟ ୱିଙ୍ଗର ହାତ ଅଛି, ବାମପନ୍ଥୀ ସଂଗଠନ ଗୁଡ଼ିକର ହାତ ରହିଛି।
ଦେଖନ୍ତୁ, ଯେଉଁମାନେ ସେଠି ଥିଲେ, ଯଦି ମାନେ ପୋଲିସ ନିରପେକ୍ଷ ଭାବରେ ଯାଞ୍ଚ କରେ, ତାହେଲେ ନିଶ୍ଚିତ ଭାବରେ ମାନେ ସେମାନଙ୍କର ଆଇଡେଣ୍ଟିଟି ପାଇବା ପୋଲିସ ପାଇଁ ବହୁତ ଅସୁବିଧା ହେବ ନାହିଁ। ପୋଲିସ ତାର ସେମାନଙ୍କୁ ଖୋଜି ବାହାର କରିପାରିବ, ମାନେ ଆମ ପୋଲିସ ସେତିକି ସକ୍ଷମ। କିନ୍ତୁ କଥା ହେଉଛି ଯେ ନିରପେକ୍ଷ ହଁ, କିନ୍ତୁ ନିରପେକ୍ଷ ଭାବରେ ପୋଲିସ ବିନା ବାଧା, ବିନା ଚାପ, ବିନା ପ୍ରଭାବର ବଶବର୍ତ୍ତୀ ହେଇ ନିରପେକ୍ଷ ଭାବରେ ତାର ତଦନ୍ତ କରିବାର ଆବଶ୍ୟକତା ଅଛି।
କ୍ରାଇମବ୍ରାଞ୍ଚ ବି ତଦନ୍ତ କରିବ।
କିନ୍ତୁ କଥା ହେଉଛି ଯେ ଏଇଟା ୟା ଦ୍ୱାରା କ'ଣ ହେଉଛି, ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ରାଜନୀତି ସବୁ ଛାତ୍ର ତ କରୁନାହାନ୍ତି। ସେଠି ବହୁତ ଅନେକ ଛାତ୍ରମାନେ, ଧରନ୍ତୁ ଦୁଇଟା ବିଚାରଧାରା ମଧ୍ୟରେ ଲଢ଼େଇ ହେଉଥାଇପାରେ ଏବଂ ଦୁଇ ପ୍ରକାର ଗ୍ରୁପର ଛାତ୍ରମାନଙ୍କ ଭିତରେ ବିବାଦ ଥାଇପାରେ, କିନ୍ତୁ ବହୁତ ପିଲା ପାଠ ବି ପଢ଼ୁଛନ୍ତି ସେଠି। ତେଣୁ ଏଭଳିଆ ବାତାବରଣ ଗୋଟେ ସାଧାରଣ ଶିକ୍ଷାର, ମାନେ ଶିକ୍ଷାର ଯେଉଁ ବାତାବରଣ ଅଛି ଯେଉଁଟା, ସେଇ ବାତାବରଣକୁ ଏଇଟା ନଷ୍ଟ କରୁଛି। ତେଣୁ ୟାର ବିରୁଦ୍ଧରେ ଆପଣ ଦେଖନ୍ତୁ, ସମସ୍ତଙ୍କ ସବୁ ମହଲରେ ତାକୁ ନିନ୍ଦା କରାହେଇଛି, ମାନେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନିନ୍ଦା କରିଛି, କଂଗ୍ରେସ ନିନ୍ଦା କରୁଛି, ଆମର ମୁଖ୍ୟମନ୍ତ୍ରୀ
ଏବଂ ରାଜନୈତିକ ବୟାନବାଜି ଶ୍ରୀଯୁକ୍ତ ଦାସ, ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖାଗଲାଣି। କଂଗ୍ରେସ ଯାହା କହିଛି, ଯାହା ଆପଣ ମଧ୍ୟ ଶୁଣୁଥିଲେ ପୂର୍ବରୁ ପ୍ରତିକ୍ରିୟା ଯେ ରଣଦୀପ ସୁରଜେୱାଲା କହିଛନ୍ତି ଷ୍ଟେଟ୍ ସ୍ପନ୍ସର୍ଡ ଗୁଣ୍ଡାରାଜ ଏବଂ ଜେଏନ୍ୟୁର ପ୍ରଶାସନ କିଛି କରିପାରିଲାନି, ୟାକୁ ନେଇ ପୋଲିସ କିଛି କରିପାରିଲାନି। ଏହା ସହିତ ବିଜେପିରୁ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଛି ଯେ କୋଉଠି ନା କୋଉଠି ଏଥିରେ ବିରୋଧୀ ଦଳଗୁଡ଼ିକର ହାତ ରହିଛି, ରାଜନୈତିକ ଅଭିସନ୍ଧି ଏଥିରେ ରହିଛି। ଇଏ ଆରୋପ ପ୍ରତ୍ୟାରୋପ ପ୍ରକୃତରେ କୋଉଠି ନା କୋଉଠି ଛାତ୍ର ହିଂସାକୁ ଅଧିକ ଉସ୍କାଇବନି କି?
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଯେ ଗୋଟେ କ୍ୟାମ୍ପସରେ ଆପଣଙ୍କର ତାକୁ ନେଇକି ରାଜନୈତିକ ବୟାନବାଜି, ସେ ଯିଏ ଯାହା କହିଲେ ମଧ୍ୟ ସେ ତାର କହନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଦୁଇଟା ଜିନିଷ ସ୍ପଷ୍ଟ ହେଉଛି। ଗୋଟେ ହେଉଛି ଯେ ଜେଏନ୍ୟୁ ଆଡମିନିଷ୍ଟ୍ରେସନ ଗୋଟେ ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ କିଭଳି ଭାବରେ ଲୋକ ଲାଠି ଧରି ମୁଖା ପିନ୍ଧି ଯାଇ, ଏତେ ସିକ୍ୟୁରିଟି ବ୍ୟବସ୍ଥା ଥାଇ, ତାକୁ ସିକ୍ୟୁରିଟି ଗାର୍ଡ଼ ଥାଇ, ଲାର୍ଜ ସଂଖ୍ୟକ ଷ୍ଟୁଡେଣ୍ଟସ୍ ସେଠି ରହୁଥିବା ବେଳେ କିଭଳି ଏଇଟା ପସିବୁଲ୍ ହେଲା, ଏକ। ଦୁଇ ନମ୍ବର ହେଉଛି, ନିଶ୍ଚିତ ଭାବରେ ଯେହେତୁ ଆପଣ ଜେଏନ୍ୟୁ ବହୁତ ସମୟରେ ଚର୍ଚ୍ଚାରେ ରହିଆସିଛି, ସେଠି ମାନେ ଆମେ ଆଶା କରିବା ଯେ ଅଧିକ ସତର୍କତାମୂଳକ ବ୍ୟବସ୍ଥା ସରକାରଙ୍କ ତରଫରୁ ହେବାର ଥିଲା। ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ପୋଲିସ ମଧ୍ୟ ଯେଉଁଭଳି ଭାବରେ ସେଥିରେ ଇମିଡ଼ିଏଟ୍ ମାନେ ପ୍ରିଭେଣ୍ଟ କରିବା କଥା ଗୋଟେ, ଆପଣ ଦେଖନ୍ତୁ, ପୋଲିସ ତ ପରବର୍ତ୍ତୀ ସମୟରେ କାହାକୁ ଆରେଷ୍ଟ କରିବ, କାହାର ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଚିହ୍ନଟ କରିବ, ଆକ୍ସନ୍ ନେବ। କିନ୍ତୁ ଯଦି ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ ଯଦି ଏଭଳି ଘଟଣା ହେଉଛି, ତାହେଲେ ସାଧାରଣ
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବି। ଦିଲ୍ଲୀ ଡିସିପି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା।
पार्टिसिपेट कर रहा था।
उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन, वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ତ ଇଏ ପ୍ରତିକ୍ରିୟା ଡିସିପିଙ୍କର ଆମେ ଯାହା ଶୁଣୁଥିଲେ ଯେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଧରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଥିଲେ, ଇଏ ଯେଉଁ ବୟାନବାଜି ପ୍ରକୃତରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଏ ଘଟଣା ଉପରେ ଆସୁଛି, ଆପଣଙ୍କୁ ଲାଗୁନି କି ଏହା ହିଂସାକୁ ଅଧିକ ଭଡ଼କାଇବ? ଏବଂ ଆଉ ଗୋଟେ କଥା ଯେ ଆରୋପ ପ୍ରତ୍ୟାରୋପ ତ ତା ଜାଗାରେ ରହିଛି, କିନ୍ତୁ ଦେଶର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନରେ, ୟୁନିଭର୍ସିଟିରେ ଏଭଳି ଏକ ଗୁଣ୍ଡାରାଜ, ଇଏ ଲଜ୍ଜାଜନକ ନୁହେଁ କି?
ନାଇଁ, ସେଇଆ ଆପଣଙ୍କର କଥା ହେଉଛି ଯେ ମାନେ କୌଣସି ଘଟଣାର ଆଫ୍ଟରମାଥ୍ ପରେ, ଘଟଣା ଗୋଟେ ହେଇସାରିଲା ପରେ ଆମେ ରାଜନୈତିକ ବୟାନବାଜି ଦେଖୁଛେ ଏବଂ ପରସ୍ପର ଦୋଷାରୋପ ଆମେ ଦେଖୁଛେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଏଭଳି ଘଟଣା ହେବାକୁ ନ ଦେବା, ଏଭଳି ଘଟଣାକୁ ପ୍ରିଭେଣ୍ଟ କରାଯିବା ଏବଂ ସେଇଟା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାର ତାର ଷ୍ଟେପ୍ ନେବା କଥା, କେଉଁ ନା କେଉଁ ଜାଗାରେ ତାର ତ୍ରୁଟି ଅଛି, ସେ କାହିଁକି ହେଇଛି, ସରକାର ତାର ଠିକ୍ ଭାବରେ ଯାଞ୍ଚ କରିବା ଦରକାର। ଏବଂ ଯେଉଁମାନେ ଦେଶ ଆଉ ଏଭଳି ଘଟଣା ଯେମିତି ଆଉ କେଉଁ ଜାଗାରେ ରିପିଟେସନ୍ ନ ହେବ, ତାକୁ ମଧ୍ୟ ମାନେ ଧ୍ୟାନରେ ନେବା ଉଚିତ। ତାର କାରଣ ହେଉଛି, ଯଦି ଏଭଳି ଘଟଣାକୁ ଅଧିକ ପ୍ରଶ୍ରୟ ଦିଆଯାଏ, ତାହେଲେ ଏଭଳି ଘଟଣା ବିଭିନ୍ନ ସେଇଠି ଆଜି ହେଇଛି, କାଲି ଆଉ କେଉଁଠି ବି ହେବ। ତାହେଲେ କ'ଣ ଗୋଟେ ରୁଲ୍ ଅଫ୍ ଲ ଏଷ୍ଟାବ୍ଲିଶ ହେବନି? ମାନେ ସମସ୍ତେ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟ କରିବା ଉଚିତ ଏବଂ ଏଭଳି ଘଟଣା ଯେମିତି ନ ହେବ, ତାର ପୁନରାବୃତ୍ତି କେଉଁଠି ବି ନ ହେବ, ସେ ସମ୍ପର୍କରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ ଏଇ ବିଶ୍ୱବିଦ୍ୟାଳୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବିଗତ ଦିନମାନଙ୍କରେ ବି ଦେଖିବେ ଆପଣ, ବିଭିନ୍ନ ଇସ୍ୟୁକୁ ନେଇକି ସବୁବେଳେ ଫୋକସ୍ରେ ଅଛି, ସାରା ଦେଶରେ ଜେଏନ୍ୟୁକୁ ନେଇକି ଚର୍ଚ୍ଚା ହେଇଛି। ତେଣୁ ସେଭଳି ଜାଗାରେ ଯଦି ଏଭଳି ଏକ ହିଂସାକାଣ୍ଡ ହେଇପାରିଲା, ଆପଣ ଦେଖନ୍ତୁ, ମାନେ ଯେଉଁମାନେ ସବୁ ଆକ୍ରମଣର ଶିକାର ହେଇଛନ୍ତି, ମାନେ ହୁଏତ ସେମାନେ ବିଭିନ୍ନ ବିଚାରଧାରାର ହେଇଥାଇପାରନ୍ତି, କିନ୍ତୁ ବହୁତ ମଧ୍ୟ ଏମିତି ଗୋଟେ ୟୁନିଭର୍ସିଟିରେ ଥାନ୍ତି ଛାତ୍ର, ଯେଉଁମାନେ କି କେଉଁ ବି ବିଚାରଧାରାର ନଥାନ୍ତି ଏବଂ ସେମାନେ ମାନେ ସେମାନେ ବି ତ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତା ବାହାରେ ସାରା ଭାରତବର୍ଷରେ ଛାତ୍ରମାନଙ୍କର ମାନସିକ
ଦାସ, ପରିସ୍ଥିତି ଏମିତି ହେଲାଣି ଯେ ଭୟାନକ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ଏହାକୁ ନେଇ ହଷ୍ଟେଲ ମଧ୍ୟ ଛାଡ଼ିବାରେ ଲାଗିଛନ୍ତି, ଯାହା ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ। ଆଲୋଚନା କରିବା ସହିତ ଦାସ, ସିଧାସଳଖ ଆସନ୍ତୁ ଦିଲ୍ଲୀ ଜେଏନ୍ୟୁ ପରିସରକୁ ଯିବା। ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଲଗାତାର ଭାବରେ ଆଜି ସକାଳୁ ସେ ଆମକୁ ପୁରାପୁରି ଅପଡେଟ୍ ଦେଇ ଚାଲିଛନ୍ତି। ଶିବାନନ୍ଦ, ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ହଷ୍ଟେଲରେ ସମସ୍ତ ଛାତ୍ରଛାତ୍ରୀମାନେ ଗୋଟେ ଡରିକି ରହିଛନ୍ତି, ଡରର ମାହୋଲ ରହିଛି ସେମାନଙ୍କ ଭିତରେ ଏବଂ ହଷ୍ଟେଲ ଛାଡ଼ିବା ପାଇଁ ସେମାନେ ଏକ ପ୍ରକାର ସ୍ଥିର କରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଘରକୁ ଯିବା ପାଇଁ ସକାଳୁ ସକାଳୁ ଅନେକ ଚାଲିଗଲେଣି ଏବଂ ଅନେକ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶାନ୍ତି ଫେରିପାରି ନାହିଁ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଡିସିପି ମଧ୍ୟ ଆସି ପହଞ୍ଚିଥିଲେ, କିଛି ସମୟ ପୂର୍ବରୁ ଜଏଣ୍ଟ ସିପି ଆସି ପହଞ୍ଚିଥିଲେ। ଇନଭେଷ୍ଟିଗେସନ ଜାରି ରହିଛି। ଗତକାଲିର ଘଟଣାକୁ ସମସ୍ତେ ବର୍ତ୍ତମାନ ଗୁରୁତ୍ୱର ସହ ନେଇକି ଇନଭେଷ୍ଟିଗେସନରେ କେଉଁ ରିପୋର୍ଟ ଆସୁଛି ତାଙ୍କୁ ସମସ୍ତଙ୍କର ଅପେକ୍ଷା ରହିବ। ବର୍ତ୍ତମାନର ମାହୋଲ କେମିତି ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହୁଁଛି, ଆପଣଙ୍କୁ ଦେଖାବାକୁ ଚାହୁଁଛି ଯେ ଜେଏନ୍ୟୁର ଇଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ସାମ୍ନାରେ କେତେ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ଗେଟ୍କୁ ଲକ୍ କରି ରଖାଯାଇଛି, କାହାକୁ ବି ଭିତରକୁ ଛଡ଼ାଯାଉନାହିଁ ଏବଂ ବାହାରୁ କୌଣସି ଲୋକ ଭିତରକୁ ଯାଇପାରୁନାହାନ୍ତି ବା ଭିତରୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ବାହାରକୁ ଆସିପାରୁନାହାନ୍ତି। କିଛି ସମୟ ପୂର୍ବେ ଏ ଗେଟ୍କୁ ଲକ୍ କରିଦିଆଯାଇଛି ଏବଂ ସକାଳୁ ସକାଳୁ ଏ ଗେଟ୍କୁ ଖୋଲା ରଖାଯାଇଥିଲା, ବର୍ତ୍ତମାନ ଲକ୍ ହୋଇଛି ଏବଂ ଆପଣ ଦେଖିପାରୁଥିବେ ଭିତରେ କେତେ ସଂଖ୍ୟକ ପୋଲିସ କର୍ମଚାରୀମାନେ ବା ପୋଲିସ ମାନେ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ଜଏଣ୍ଟ ସିପି ଆସି ମଧ୍ୟ ପହଞ୍ଚୁଛନ୍ତି, ଡିସିପି ଆସି ପହଞ୍ଚୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କେଉଁଠି ନା କେଉଁଠି ଗତକାଲିର ଘଟଣାକୁ ନେଇକି ଗତକାଲି ଯେଉଁମାନେ ଆଟାକାର ଥିଲେ ବା ଯେଉଁମାନେ ମୁହଁରେ କପଡ଼ା ବାନ୍ଧି ବା ରୁମାଲ ବାନ୍ଧି ସେମାନେ ଆଟାକ୍ କରିଥିଲେ, ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, ସେମାନେ କ'ଣ ଲୋକାଲର ଲୋକମାନେ ନା ଅନ୍ୟ କୌଣସି ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ଲୋକ ବା ଜେଏନ୍ୟୁର ଷ୍ଟୁଡେଣ୍ଟ ମାନେ, ଏ ନେଇକି ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଛି। ତେବେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଘଟଣାର ଅନୁସନ୍ଧାନ ପାଇଁ ଦାୟିତ୍ୱ ଦିଆସାରିଛି। ଅନ୍ୟପଟେ ଭିତରେ ମଧ୍ୟ ଯେଉଁ ପ୍ରଫେସର ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ବୈଠକ ଡକାଯାଇଥିଲା ଏବଂ ସେ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି। ଲେଫ୍ଟନାଣ୍ଟ ଜେନେରାଲଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗୋଟେ ରିପୋର୍ଟ ପ୍ରସ୍ତୁତ କରାହେଉଛି ଏଚ୍ଆର୍ଡିକୁ ଦେବା ପାଇଁ। ଏଚ୍ଆର୍ଡି ସେକ୍ରେଟାରୀ ଡାକିଥିଲେ ସମସ୍ତ ଜେଏନ୍ୟୁର ଯେ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ସେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ସରିଛି। ଅନ୍ୟପଟେ ଯଦି କହିବା, ପୁଲିସରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି ଏବଂ ପୁଲିସ ବର୍ତ୍ତମାନ ବ୍ୟାପକ ସଂଖ୍ୟାରେ ଏଠାରେ ମୁତୟନ ହୋଇଛନ୍ତି। 144 ଧାରା ଏ ପରିସରରେ ଲାଗୁ କରାଯାଇଛି। ଆଉ କାହାକୁ ପ୍ରୋଟେଷ୍ଟ ପାଇଁ ଅନୁମତି ନାହିଁ ଏବଂ ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି, ଏବିଭିପିର କିଛି ଛାତ୍ର ସଂଗଠନ ପ୍ରୋଟେଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭିତରେ ଏବଂ ଗୋଟେ ସମୟରେ ସେମାନେ ପ୍ରୋଟେଷ୍ଟ କରିପାରନ୍ତି। ଇଏ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୁଲିସ ପ୍ରଶାସନ ପକ୍ଷରୁ। ତେବେ ଉତ୍ତେଜନା ଗୋଟେ ପ୍ରକାର ବାତାବରଣ ଉତ୍ତେଜନାପୂର୍ଣ୍ଣ ରହିଛି। ଷ୍ଟୁଡେଣ୍ଟମାନେ ଭୟାଳୁ ଅବସ୍ଥାରେ ଭିତରେ ରହିଛନ୍ତି। ହଷ୍ଟେଲ ଛାଡ଼ିକି ଘରକୁ ଯିବା ପାଇଁ ସେମାନେ ମନସ୍ଥିର କରିଛନ୍ତି। ତେବେ କେମିତି ଶାନ୍ତି ଫେରିବ ଏବଂ କିଭଳି ଆଗକୁ କେମିତି ଭାବେ ଜେଏନ୍ୟୁ ପରିସର ଶୃଙ୍ଖଳା ଆସିପାରିବ, ଏନେଇ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଶାନ୍ତିର କଥା କୁହାଯାଉଛି, କିନ୍ତୁ ଶାନ୍ତି ଫେରିବା ନେଇକି ଦେଖାଯାଉନାହିଁ।